ହାଇ ଏଭ୍ରିୱାନ୍, ମୁଁ ରିତୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କିଛି ରେସିପି ଆଣିନି। ଆଜି ଗୋଟେ ପୁଣି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ କ'ଣ ଭିଡ଼ିଓ ହେଇଥିବ ଭାବିଲେ, ଥମ୍ବନେଲ୍ ତ ଆପଣମାନେ ଜାଣିସାରିଥିବେ କ'ଣ। ଆଉ ଆଜି ମା ଝିଅର ଚାଉମିନ୍ ଚ୍ୟାଲେଞ୍ଜ ଭିଡ଼ିଓ। ଆଜି ଗୋଟେ ଚାଉମିନ୍ ପାର୍ଟି ଭଳିଆ ଛୋଟ ମିନି ପାର୍ଟି ଆମେ ତିନି ଜଣ କରିଦେଲୁ। ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଚାଉମିନ୍। ଆଉ ବାପା ବୋଉ ବି ସାଧା ଖାଇଦେଲେ ଚାଉମିନ୍, ଭେଜ୍ ଚାଉମିନ୍ ସେମାନଙ୍କୁ ବାପା ବୋଉଙ୍କୁ ଦେଇଦେଲି। ଆଉ ଆଜି ନାଇଟ୍ରେ କିଛି ରୁଟି ତରକାରୀ କିଛି କରିନି। ଆଜି ପୁରା ପେଟେ ପେଟେ ଚାଉମିନ୍। ଆଜି ପୁରା ଚାଉମିନ୍ ପାର୍ଟି ସମସ୍ତେ ପାଞ୍ଚ ଜଣ ସାରା। ଆଉ କେହି କିଛି ଖାଇନୁ। ଆଉ ରୁଟି ତରକାରୀ ବି ଜମା କରିନି। ଆଉ ଚାଉମିନ୍ ଟୋଟାଲ ସବୁ କରିଦେଲି। ଆଉ ଆମେ ତିନି ଜଣ ଏଠି ଅଣ୍ଡା ଟିକେ ପକେଇକି ଖାଇଦେଲୁ, କାହିଁକିନା ଆମେ ମଙ୍ଗଳବାର ଅଣ୍ଡା ଖାଉ। ଆଉ ସେଥିପାଇଁ ଏଗ୍ ଚାଉମିନ୍ କରିଦେଲି ଆଉ ଭେଜ୍ ଚାଉମିନ୍ କରିଦେଲି। ଆଉ ଆମେ ତ ମା ବେଟି ବସି ଯାଇଥିଲୁ ଚ୍ୟାଲେଞ୍ଜରେ। ଦେଖିବା ଲାଷ୍ଟରେ ଝିଅ ଚିଟିଂ କରି କରି ବି ଜିତି ଯାଉଛି କି କ'ଣ, ଦେଖିବେ ଆପଣମାନେ। ଆଉ ସେ ପ୍ରାୟ ଚିଟିଂ କରେ, ମାମା ହାରେଇବା ପାଇଁ ତ ଲାଗି ପଡ଼ିବ ଚିଟିଂରେ। ଦେଖିବା କେତେ ବାଟ ସେ କ'ଣ କରୁଛି। ଆଉ ଚାଉମିନ୍ ରେଡ଼ି ହେଇଗଲାଣି, ଚାଉମିନ୍ କରିସାରିଲିଣି, କରିସାରିକି ଏଠି ବସିଯାଇଛି ଦେଖନ୍ତୁ। ଆଉ କିଛି ବି ଆଜି ମୁହଁରେ ଲଗାଲଗି କରିନି ସନ୍ଧ୍ୟାବେଳେ। ଆଉ ଭଲ ଲାଗୁନି କିଛି, ଯେଉଁ ଗରମ ହେଉଛି, ବର୍ଷା ଉଠେଇଥିଲା, କାହିଁ ବର୍ଷା ଜମା ହେଲାନି, ଭଲ ଲାଗୁନି। ଆଉ କିଛି ବି ଲଗେଇବା ପାଇଁ ଇଚ୍ଛା ହେଇନି। ଆଉ ଦେଖନ୍ତୁ, ମୁଣ୍ଡ ବି ସେମିତି ଆଉ କୁଣ୍ଡେଇନି, କିଛି କରିନି। ଚାଉମିନ୍ କରିସାରିଲିଣି। ଝିଅ ପାଠ ପଢ଼ି ସାରିଲେ ଚ୍ୟାଲେଞ୍ଜ ରେଡ଼ି କରିବି। ଚ୍ୟାଲେଞ୍ଜ କି ରେଡ଼ି, ତାହେଲେ ଚ୍ୟାଲେଞ୍ଜ ରେଡ଼ି କରିବା ପାଇଁ ମୁଁ ସବୁ ସଜେଇଦେବି, ଚାଉମିନ୍ ହେରିକା ରେଡ଼ି କରିଦେବି। ଆଉ ସିଏ ଆସିଲେ ଚ୍ୟାଲେଞ୍ଜ ଆରମ୍ଭ କରିଦେବା। ପାଠ ପଢ଼ି ସାରିଲେ ଚ୍ୟାଲେଞ୍ଜ ଆରମ୍ଭ ମା ବେଟିର। ଦେଖିବା କିଏ ଜିତୁଛି। ଚିଟିଂ ତ ନିହାତି କରିବ, କାହିଁକିନା ଚାଉମିନରେ ସେ ଗାଜର ଖାଇବନି। ଆଉ ବିଟ୍ ପକେଇ ଦେଇଛି ନା ଆଜି, ସେ ବିଟ୍ ପକେଇ ଦେଇଛି ଜାଣିକି ଚାଲାକିରେ। ଦେଖିବେ ସେ ବିଟ୍ କାଢ଼ି କାଢ଼ି ମୋତେ ଦେଇଦେବ। ଦେଖିବା କେମିତି କରିବେ ସେ। ଆଉ କରିବ, ଦେଖିବେ ଆପଣମାନେ କେମିତି ବିଟ୍ ଗୁଡ଼ା ବାଛିଦେବ, ଗାଜର ବାଛିଦେବ, ପିଆଜ ବି ବାଛିଦେବ, ଖାଲି ଚାଉମିନ୍ ଖାଇବ ଆଉ ଅଣ୍ଡା ଖାଇବ। ଆଉ ଚାଲନ୍ତୁ, ଆଜି କ'ଣ କିଏ ଜିତୁଛି ଆପଣମାନେ ଦେଖିବେ। ଆଉ ଜିତିଲେ ମୁଁ କହିଛି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ୍ ତାର, କାହିଁକିନା ସେ କୋଲ୍ଡ ଡ୍ରିଙ୍କସ୍ ଜମା ଖାଇନି, ଭଲ ପାଇନି, ଆଉ ବାଧ୍ୟରେ ଖାଇବ। ଆଉ ତାର ମାଜା ଆଉ କ'ଣ ସେଟା ଲିଚି ପ୍ରିୟ। ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖି ଦେଖି ଦେଖିଦିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଆପଣମାନଙ୍କୁ ଖୁସି ଲାଗିବ, କାହିଁକିନା ହସି ହସି ଗଡ଼ିବେ, କାହିଁକିନା ବହୁତ ମଜାଳିଆ ମଜାଳିଆ କଥା ଅଛି। ଆଉ ହଜବେଣ୍ଡ ବି ସାଇଡ଼୍ରେ ବସିଛନ୍ତି। ଆଉ ହଜବେଣ୍ଡ ତ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେ କ୍ୟାମେରା ଆଗକୁ ଆସିବେନି। ଆଉ ସାଇଡ଼୍ରେ ସେ ବସିଛନ୍ତି। ଆଉ ଚାଲନ୍ତୁ, ଦେଖିନିଅନ୍ତୁ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ କରିବେ। ଚାଲନ୍ତୁ। ହାଏ, ଆଜି ହେଲା ଚାଉମିନ୍ ଚ୍ୟାଲେଞ୍ଜ ହେଉଛି ମା ବେଟିର। ଦେଖନ୍ତୁ, ଆଉ ଚାଉମିନ୍ ଝିଅ ତୋର ଦେଖେଇଦେ। କୋଲ୍ଡ ଡ୍ରିଙ୍କସ୍, ଝିଅର କୋଲ୍ଡ ଡ୍ରିଙ୍କସ୍, ହଜବେଣ୍ଡ ବି ଖାଉଛନ୍ତି କୋଲ୍ଡ ଡ୍ରିଙ୍କସ୍। ସମସ୍ତେ ଆମେ ଏକାଠି ଖାଇଦେଉଛୁ, କିନ୍ତୁ ଆମେ ମା ବେଟି ଚ୍ୟାଲେଞ୍ଜ କରୁଛୁ। ଦେଖିବା, ତୁ ଆଗେ ଖାଇ ଦେଇଛୁ, ଦୁଇ ଚାମଚ ଆଗେ ଖାଇ ଦେଇଛୁ। କେମିତି ହେଇଛି ଚାଉମିନ୍?
ଭଲ ହେଇଛି।
ଭଲ ହେଇଛି, ଟେଷ୍ଟି ନା କେମିତି? ଆଉ ଟିକେ ଚାଉମିନ୍ ମସଲା ପଡ଼ିଥିଲେ ଭଲ ଲାଗିଥାନ୍ତା। ଚାଉମିନ୍ ମସଲାଟା ସରିଯାଇଛି।
ଚିକେନ ପଡ଼ିଥିଲେ ବି ଭଲ ହେଇଥାନ୍ତା।
ଚିକେନ।
ଚିଙ୍ଗୁଡ଼ି ପଡ଼ିଥିଲେ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପଡ଼ିଲେ ଭଲ ହେଇଥାନ୍ତା, ଚିକେନ ପଡ଼ିଲେ ଭଲ ହେଇଥାନ୍ତା। କେତେ କ'ଣ। ଯିଏ ଫାଷ୍ଟ ହବ ସେ ଗୋଟେ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ଏକ୍ସଟ୍ରା ପିଇବ, ହେଲା? ସେଇ ହିସାବରେ ଖାଉ।
ମୋର ପିଇବାର ନାହିଁ।
ତୋର ପିଇବାର ନାହିଁ, ତେବେ ତୁ ହାରିବୁ।
ଯିଏ ଜିତିବ କହିବ ମଟନ୍ ଖାଇବ ଚଳିବ।
ମଟନ୍ ଖାଇବ ଯିଏ ଜିତିବ। ତମେ ଦବ, କରିକି ଦବ ନା କେମିତି କରିକି ଦବ? ଯିଏ ଜିତିବ ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବ, କାଲି ମଟନ୍ ଖାଇବ।
ତମେ ଖାଇବ।
ତା ବାପା ଛାଡ଼ି ଦଉଛନ୍ତି, କହୁଛନ୍ତି ଝିଅ ଶୀଘ୍ର ଖା। ତୁ ଜିତି।
ଦେଖିଆ। ମନେ ରଖିବୁ, ତୁ ଆଗରୁ 2 ଚାମଚ ଖାଇଛୁ। ଚାଉମିନଟା ପତଳା ଅଛି ନା? ପତଳା ଚାଉମିନଟା ଭଲ ଲାଗେ ନା? ଆଉ ତୁମକୁ ମୋଟା? ମତେ ପତଳା। ମୁଁ ତତେ?
ମତେ ସବୁ ଭଲ ଲାଗେ, କିଛି ଭଲ ଲାଗେ।
ସବୁ ଭଲ ଲାଗେ, କିଛି ଭଲ ଲାଗେ। ମତେ କିନ୍ତୁ ପତଳାଟା ଭଲ ଲାଗେ। କ'ଣ ସବୁ କରିଦଉଛୁ? ମୁଁ ଏମିତି ହବନି। ତୁ ଦେଖ, ଅଧା ଅଧା ଦେଇ ଦଉଛୁ, ଅଧା ଦେଇ ଦଉଛୁ, ବାଛିକି ବି ଦେନା କିଛି, ବାଛିକି ଦେଇ ଦଉଛୁ। ଏଇଟା ବି ସାରିବୁ। Countdown start. 10, 9। ମୁଁ ଖାଇବି, ମୁଁ ଗଣିବି ନା କ'ଣ? 9, 8। ସେ ମୋତେ ଦେଇ ଦେଇଛି 2 ଚାମଚ।
ମୋର ସରିଗଲା।
ଆଁ? ଏଟା ଅଛି।
ତୋର ତ ଖାଇବା ବି ସରିନି।
ମୁଁ ଏଟା ପିଇ ସାରିଲି, ତାପରେ ଖାଇବି। ତାମାନେ କ'ଣ କହୁଛ, ତମ ଝିଅ ଜିତିଗଲା ନା ତମେ ଜିତିଗଲ? ତମକୁ କାଉଣ୍ଟ କରାହବନି।
ମୁଁ ଜିତିଗଲି।
ନା, ମୁଁ ଏତିକି ଅଛି।
ମୁଁ ଜିତି ତ ସାରିଲିଣି ନା।
ଏଇଟା ଅଛି, ଏଇଟା ଅଛି, ଏଇଟା କାଇଁ ପାପା କଲୁ? ହଁ, ଚିଟିଂ କରିକି ଜିତିଛି, ଚିଟିଂ ଚିଟିଂ।
ଫାଇନାଲି ଝିଅର ଆଗେ ସରିଲା ଆଉ ତାପରେ ତା ପାପାର, କିନ୍ତୁ ଝିଅର ମୋର କମ୍ପିଟିସନ୍ ଥିଲା।
ଆଉ ଝିଅ କହୁଛି ମୁଁ ଜିତିଗଲି। ମୁଁ କହିଲି ମୁଁ ଜିତିଛି। ତାର ମୋର ଏ ଯୁକ୍ତି ଚାଲିଛି, ମୁଁ ଜିତିଛି, ସିଏ ଜିତିଛି। ସିଏ କୋଲ୍ଡ ଡ୍ରିଙ୍କସ୍ କିନ୍ତୁ ପ୍ରିୟ ନୁହଁ, ମୁଁ ପ୍ରିୟ। ମୁଁ ସେଥିପାଇଁ ଜିତିଛି ଜିତିଛି କହୁଛି। ସିଏ ଗିଲାସ ଛଡ଼ଉଛି, ମୁଁ ଜିତିଛି, ମୁଁ ପିଇବି, ଆଉ ତମେ କାହିଁକି ପିଇବ? ଆଉ ସେଇଆ ସେ ଆମେ କଥାବାର୍ତ୍ତା ହେଉଛୁ। ଆଉ ଦେଖନ୍ତୁ, ସେ ଜମା ମାନୁନି। ମୁଁ କହିଲି ମୁଁ ବି ଜିତିଛି ତୋ ସାଙ୍ଗରେ। ସେ କହୁଛି ନା ନା, ତମ ପ୍ଲେଟ୍ରେ ଟିକେ ଅଛି, ସେଇଗୁଡ଼ାକୁ ସେ ଅଛି ବୋଲି କହୁଛି। କିନ୍ତୁ ଝିଅ ହିଁ ଜିତି ଯାଇଛି। ଚିଟିଂ କରୁ ପଛେ ଝିଅ ଜିତି ଯାଇଛି ଆଉ ଫାଷ୍ଟ ଖାଇସାରି ଦେଇଛି। ଆଉ ସେ ଗାଜର ବିଟ୍ ସବୁ ମୋତେ ବାଛିକିନା ଦେଇ ଦେଉଥିଲା, କାହିଁକିନା ଗାଜର ବିଟ୍ ସେ ଖାଇନି ଆଉ ବାଛିକି ଦେଇଦେଇଛି। ମୁଁ ସେଇଆ କହୁଛି, ଗାଜର ବିଟ୍ ତ ମୋତେ ବାଛିକି ଦେଇଦେଇଛୁ, ସେଇଆ ତ ପ୍ଲେଟ୍ରେ ଅଛି, ଆଉ କ'ଣ ତୁ କହୁଛୁ? ମୁଁ ତା ସାଙ୍ଗରେ ଟିକେ ଲାଗୁଛି, ଚିଡ଼େଇ ଦେଉଛି ତାକୁ, କିନ୍ତୁ ସିଏ ହିଁ ଜିତି ଯାଇଛି ଆଜି। ଆଉ ଦେଖନ୍ତୁ।
ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ଦିଅ ମତେ। ହଁ, ଆଉ ଟିକେ ଦିଅ, ଦିଅ ମତେ ଦିଅ, ଦଉନ। ମୁଁ କରିବି, ଦିଅ। ମୁଁ ଜିତିଛି, ମୁଁ ପିଇବି। ସେ ଛୋଟ ଛୁଆଟା କ'ଣ ପିଇବ? ଏଇଟା ମୋ ଗିଲାସ। ହଁ, ସେଠି ହାରିକି ବି ଆଉ ଗିଲାସ, କାହିଁକିନା ସିଏ ପିଇବା ପାଇଁ ଭଲ ପାଏନି, ସେଥିପାଇଁ ମୁଁ ରଖିଦେଲି। ହାଇ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବେ। ଯଦି ଖାଲି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ବେଳେବେଳେ ପହଞ୍ଚେ, କିନ୍ତୁ ବେଳେବେଳେ ପହଞ୍ଚି ପାରେନି। ସେଥିପାଇଁ ଅଲ୍ରେ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ନୂଆ ନୂଆ ଭିଡ଼ିଓ ଏମିତି ନେଇକି ଆସିବି। ଆଉ ଏଇଟା ମୋର ଚ୍ୟାଲେଞ୍ଜର ବୋଧେ ଦ୍ୱିତୀୟ ଚ୍ୟାଲେଞ୍ଜ ମୋ ଭିଡ଼ିଓରେ। ଆଉ କେମିତି ଲାଗିଲା ମା ଝିଅର ଚ୍ୟାଲେଞ୍ଜ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।